ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ହେଉଛି ମୋର ପ୍ରଥମ ବ୍ଲଗ୍। ତ ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ମାସରେ ବି ଆମର ଏଇଟା ମାନେ ନବବର୍ଷ ବୋଲି କୁହାଯାଏ। ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଣ୍ଡ ଆଜି ମୋର ପ୍ରଥମ ବ୍ଲଗ୍। ତ ଆଜି ସଂକ୍ରାନ୍ତିରେ ମୁଁ ଓଷା କରିଛି। ତ ଆମର ବି ଏଠି ଘର ପାଖରେ ମା ତାରିଣୀଙ୍କ ଯଜ୍ଞ ହେଉଛି। ତ ଆଜି ତାର ଲାଷ୍ଟ, ଏଠି 3 ଦିନ ହୁଏ, ଆଜି ହେଉଛି ଲାଷ୍ଟ ଡେ। ତ ଆଜି ସନ୍ଧ୍ୟାରେ ଆମେ ସେଠି ସମସ୍ତେ ଯିବୁ। ସେଠି ଦୀପ ସାଉଣ୍ଡଟା ଏତେ ଆସୁଛି, ମାନେ ଠିକ୍ସେ ମାନେ କହି ବି ହେଇପାରୁନି କିଛି, କାହା କଥା ବି ଶୁଣା ବି ଯାଇପାରୁନି। ତ ଆଜି ମୁଁ ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଚାଲିଛି। ତ ଦେଖିବା, ସନ୍ଧ୍ୟାରେ ଆଜି ଯିବା, ସେଇଠି ମୁଁ ଆପଣଙ୍କୁ ଦେଖେଇବି। ପୁଚି, ତୁ ମନ୍ଦିର ଯିବୁନି? ତୁ ଦେଖି ଯିବୁନି? ଆ ଯିବା ଯିବା।
ତ ଆମେ ଏବେ ଯାଉଛୁ। ୟାର ହେଉଛି ସାମ୍ନାଟା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ସମସ୍ତେ ଯାଇଥିଲୁ।
ଏପଟେ।
ଏମିତି ସବୁ ସାଜସଜା ହେଇଛି। ଇଏ ହେଉଛି ୟାର ମନ୍ଦିର ସାମ୍ନାଟା, ଏମିତି ସଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କେତେ ସୁନ୍ଦର ହେଇଛି ସଜାସଜା।
ଇଏ ହେଉଛି ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିର ଭିତରଟା, ମା ତାରିଣୀଙ୍କ ମନ୍ଦିର। ଏମିତି ସବୁ ହେଇଛି ସାଜସଜା, ଏମିତି ସବୁ ଚାଲିଛି। କେତେ ସୁନ୍ଦର ଲାଗୁଛି।
ଚାଲ ଯିବା।
Hi hi hi.
ତ ଫାଇନାଲି ମୁଁ ଏବେ ମନ୍ଦିର ବାହାରିଲି ଯିବା ପାଇଁ। ତ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି। କଦଳୀ କିଏ ଆଣିକି ଦବ? ଗୁଗୁଲୁ, ଗୁଗୁଲୁ।
ମନ୍ଦିରରୁ ଆସି ସାରିଲାଣି। ବହୁତ ଗହଳି ଥିଲା, ବହୁତ ଲୋକ ହେଇଥିଲେ। ଏମିତିରେ ବି ଏତେ ବି ମାନେ ମୁଁ ଭିଡ଼ିଓଟା କରିପାରିଲିନି, ମାନେ ଅଧିକ ଭିଡ଼ିଓ ମୁଁ କ୍ଲିକ୍ କରିପାରିଲିନି। ତ ଏଠି ସମସ୍ତେ ପଳେଇ ଆସିଲେଣି, ଯେଉଁମାନେ ବି ସମସ୍ତେ
ଆଣି ଆସିବା ଘରକୁ ଏଇନା, ଯେତେବେଳେ ଶୋଇବା ପାଇଁକା ବେଡସିଟ୍।
ଏବେ ମାଆଙ୍କର ପୂଜା ସରିଲା। ତ ମାଆଙ୍କର ପୂଜା ପରେ ଭଜନ ସନ୍ଧ୍ୟାର ଆୟୋଜନ ଅଛି। ତ ଆମେ ଏବେ ଯିବା, ଭଜନ ସନ୍ଧ୍ୟା କେମିତି କ'ଣ ଚାଲିଛି ଦେଖିବା, ଚାଲନ୍ତୁ।
ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବି।
ତ ଏଇଠି ମୁଁ ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you. ତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଏବେ ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, bye bye.